ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ରାତି ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଯିବା, ଦେଖିବା କ'ଣ କ'ଣ ସେଠାରେ ହେଉଛି। ନିହାତି ଗୋଟେ କିଛି ଧମାକାଦାର ହେବାର ଅଛି। ଯଦି ଭିଡ଼ିଓଟିକୁ ଫୁଲ୍ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ହେଉଛି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ ହେବାକୁ ଯାଉଛି, କିନ୍ତୁ କ'ଣ ପାଇଁ ସ୍ପେଶାଲ, ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତକାଲି ଆମେ ଯାଇଥିଲୁ ରେତଙ୍ଗର ପଞ୍ଚୁପଲ୍ଲୀ ଗାଁକୁ। ଏଠାରେ କିଛି ଅଲଗା ହେଉଥିଲା। ପହଞ୍ଚିବା ପୂର୍ବରୁ ଆମେ ଦେଖିଲୁ ଗୋଟେ ଜବରଦସ୍ତ ପ୍ରସେସନ୍। ସେ ପ୍ରସେସନ୍ ଭିତରେ ଘୋଡ଼ା ନାଚ, ହନୁ ନାଚ, ସମ୍ବଲପୁରୀ ବାଜା ଓ ଡିଜେର ତାଳେ ତାଳେ ଯୁବକମାନେ ମସ୍ତିରେ ନାଚୁଥିଲେ। ସତରେ ସେହି ମାହୋଲଟା ପୁରା ଏନର୍ଜେଟିକ୍ ଫିଲ୍ ହେଉଥିଲା। କିନ୍ତୁ ଏତେ ସବୁ କାହିଁକି ହେଉଥିଲା, ସେଥିଲାଗି ଆମେ ଏଯାଏଁ ଜାଣିନଥିଲୁ।
ଆରେ, କୁଆଡ଼େ ଯାଉଛ? କ'ଣ ଖାଲି ମେଲଣ ଦେଖି ପଳେଇବ, ଖାଲି ନାଚ ଦେଖି ପଳେଇବ, ଖାଲି ପ୍ରସେସନ ଦେଖି ପଳେଇବ? ଆସ, ଆହୁରି ବହୁତ ସାରା ମଜା ହେବାର ଅଛି, ଦେଖ।
କିଛି ସମୟ ପରେ ଆମେ ପହଞ୍ଚିଗଲୁ ଯାତ୍ରା ପେଣ୍ଡାଲ ପାଖରେ। ଏଠାରେ ଦେଖିଲୁ ଭୟଙ୍କର ଭିଡ଼। ଗ୍ରାମବାସୀମାନଙ୍କ ପାଇଁ ଏହି ଯାତ୍ରାଟିକୁ କମ୍ପ୍ଲିଟଲି ଫ୍ରି କରାଯାଇଥିଲା। ସମସ୍ତେ ଖୁସିରେ ମନୋରଞ୍ଜନ ନେଉଥିଲେ।
ଆରେ, ମୁଁ ପା ଆସିଥିଲି ଏଇଠି କ'ଣ ସ୍ବର୍ଣ୍ଣମହଲ ଦେଖାଦେଉଛି। ସ୍ବର୍ଣ୍ଣମହଲ ଦେଖାଦେଉଛି ମାନେ ତ ନିହାତି ଗୋଟେ କିଛି ଥିବ ନା। ଆଜି ପରା ହେଉଛି ସୁବାସ ଭାଇ ଆଉ ଭାବନାଙ୍କର ହେଉଛି ବର୍ଥଡେ। ତ ଆମେ ଆସିଥିଲୁ ଏଠାରେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, କେକ୍ କଟିଂ କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ସୁବାସ ଓ ଭାବନାଙ୍କର କେକ୍ କଟିଂ କେମିତି ହେଉଛି, ଷ୍ଟେଜରେ କେତେ ଲୋକ ଆସିଛନ୍ତି ଆଉ କେଉଁ ଜାଗାରେ ହେଉଛି। ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
କିଛି ସମୟ ଅପେକ୍ଷା କଲା ପରେ ଆରମ୍ଭ ହେଲା ଗୋଟେ ସ୍ପେଶାଲ ମୋମେଣ୍ଟ। ସମସ୍ତେ ଅପେକ୍ଷା କରିଥିଲେ ସେହି ସ୍ପେଶାଲ ମୋମେଣ୍ଟକୁ। ତେଣୁ ଚାଲନ୍ତୁ ଦେଖିବା ସେହି ସ୍ପେଶାଲ ମୋମେଣ୍ଟ।
ସେଲିବ୍ରେସନର ସମୟ। କେକ୍ ଅଲରେଡି ଆସି ସାରିଛି, ଆପଣମାନଙ୍କ ସମ୍ମୁଖରେ ଅଛି। ସେଲିବ୍ରେସନ ପାଳନ କରିବା ପାଇଁ ହେଲେ ଟୋଟାଲ ପରିବାର ଦରକାର। ଆପଣମାନେ ମଧ୍ୟ ଅଛନ୍ତି ଏବଂ ଯାତ୍ରା ସ୍ବର୍ଣ୍ଣମହଲ ପରିବାର ମିଶିଲେ ଆମେ ଟୋଟାଲ ପରିବାର ହବା। ଯାତ୍ରା ସ୍ବର୍ଣ୍ଣମହଲର ଯେତେ ସବୁ ସଦସ୍ୟ ଅଛନ୍ତି, ସମସ୍ତେ ମଞ୍ଚ ଉପରକୁ ଆସିବେ। ସମସ୍ତ artist, dancer, light operator, sound operator ଏବଂ ସମସ୍ତ ବାଦ୍ୟଶିଳ୍ପୀ ସମସ୍ତେ ମଞ୍ଚ ଉପରକୁ ଆସିବେ। ସମସ୍ତଙ୍କୁ ମଞ୍ଚ ଉପରକୁ ଅନୁରୋଧ ରହିଲା ଆସିବା ପାଇଁ। ତ ସମସ୍ତେ ମଞ୍ଚ ଉପରକୁ ଆସିଛନ୍ତି। ସମସ୍ତେ ଟିକେ ଏ ରାତିକୁ ଆହୁରି କଲରଫୁଲ କରିବା, ସମସ୍ତେ ଧୁମଧାମରେ ପାଳନ କରିବା। ଅନୁଷ୍ଠାନର କିଙ୍ଗଷ୍ଟାର ମିଷ୍ଟର ସୁଭାଷ ଚନ୍ଦ୍ର ବେହେରା, ସେ ମଧ୍ୟ ଆସିଗଲେଣି। ଆମ ଅନୁଷ୍ଠାନର ନାୟିକା ଭାବନା ସୁନ୍ଦରୀ, ତାଙ୍କୁ ଅନୁରୋଧ କରିବି ଟିକେ ଆଗକୁ ପଳେଇ ଆସିବେ, ସମସ୍ତେ ଦେଖିବେ। Thank you, thank you so much. ବର୍ତ୍ତମାନ ତାଙ୍କୁ ଆଶୀର୍ବାଦ ଦେବେ ଆମ ଅନୁଷ୍ଠାନର mother queen Miss Manasi. Thank you, thank you so much. ଗୋଟେ ଜୋରଦାର କରତାଳି ବାଜିବା ଦରକାର। Thank you.
ସେଠିର ସ୍ମାର୍ଟ ନାୟିକା ଭାବନାଙ୍କର ସମସ୍ତଙ୍କ ଆଶୀର୍ବାଦ ସ୍ୱରୂପ ଗୋଟେ ଜୋରଦାର କରତାଳି ଆପଣମାନେ ଦେଲେ, ସେଥିପାଇଁ ଯାତ୍ରା ସ୍ବର୍ଣ୍ଣମହଲ ପରିବାର ତରଫରୁ, କିଙ୍ଗଷ୍ଟାର ସୁବାସ ବେହେରାଙ୍କ ତରଫରୁ ଏବଂ ଭାବନା ମ୍ୟାମଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। To you. Happy, happy birthday to you. Subhash ଭାଇ, ଭାବନା ମ୍ୟାମ୍। ସିଜୁଆ ଗ୍ରାମର ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ସୁବାସ ଭାଇଙ୍କ କ୍ଲୋଜ ଫ୍ରେଣ୍ଡ ବାବୁ ଭାଇ ଏବଂ ବିକ୍କି ଭାଇ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯାହା ଏତେ ସୁନ୍ଦର ଆୟୋଜନ, ବହୁତ ଖୁସି ଲାଗୁଛି, କାହିଁକି ନା ଆମ ପରିବାର ଆଜି ଗୋଟେ ଖୁସିର ମୁହୂର୍ତ୍ତ ପାଳନ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହୁ, ଯେମିତି ସାରା ଜୀବନ ତାଙ୍କ ଜୀବନ କୁସୁମିତ ହଉ।
ଆପଣମାନେ ତ ଦେଖିପାରୁଥିବେ, ଏହା ଥିଲା ଗୋଟେ ସ୍ପେଶାଲ ସେଲିବ୍ରେସନ୍। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା କିଙ୍ଗଷ୍ଟାର ସୁବାସ ବେହେରା ଓ ଭାବନାଙ୍କ ଜନ୍ମଦିନ ଏବଂ ସେହି ସେଲିବ୍ରେସନ୍ ଆମେ ଲାଇଭ୍ ଦେଖିଲୁ। ତାପରେ ଆମେ ତାଙ୍କ ସହ କଥା ହେଲୁ, ସୁବାସ ଭାଇ ଓ ନାୟିକା ଭାବନାଙ୍କ ସହ। ଚାଲନ୍ତୁ ଶୁଣିବା ସେମାନେ ଏବେ କ'ଣ କହୁଛନ୍ତି।
ଯେତିକି ଖୁସି ଅଛି ସେତିକି ବି ମର୍ମାହତ ଅଛି। ଆୟୁଷ କମିଗଲା ଆହୁରି ବର୍ଷେ, ଯେତେ ଦିନ ବଞ୍ଚିଥାନ୍ତି ଆଉ ଗୋଟେ ବର୍ଷ କମିଗଲା ଆୟୁଷ ବି। ଏଇଟା ବଡ଼ ଖୁସିର ଖବର ଯେ ଏ ପଞ୍ଚୁପଲ୍ଲୀ ଗାଁରେ ମୁଁ କେବେ ଯାତ୍ରା କରିବାକୁ ଆସିଲି ପ୍ରଥମ ଥର ପାଇଁ। ଯାତ୍ରା କ୍ୟାରିୟର 35 ବର୍ଷ ଭିତରେ ପଞ୍ଚୁପଲ୍ଲୀ ଗାଁକୁ ମୁଁ ପ୍ରଥମ ଆସିଛି। ଆଉ ଏଇଠି ମୋ ଜନ୍ମଦିନ ହିଁ ପାଳନ କରାଯାଉଛି। ଦର୍ଶକଙ୍କ ମନୋରଞ୍ଜନ, ତାରି ଭିତରେ ଆମ ମନୋରଞ୍ଜନ ବି ଅଛି। ଏଟା ବଡ଼ ସୌଭାଗ୍ୟର କଥା ଯେ ଏ ପାର୍ଟିର ମୁଖ୍ୟ ନାୟକ ନାୟିକା ତାଙ୍କ ଦୁଇ ଜଣଙ୍କ ଜନ୍ମଦିନ ସେମ୍ ଡେଟ୍ରେ। ମୁଁ ତାଠୁ ବହୁତ ସିନିୟର, କିନ୍ତୁ ଜନ୍ମ ହେଇଥିବା ତାରିଖଟା ସମାନ, ମସିହା କେବଳ ବଦଳିଛି, କିନ୍ତୁ ଜନ୍ମ ହେଇଥିବା ତାରିଖ ସମାନ। ମୋ ସାଙ୍ଗରେ ଆଜି ଭାବନା ବି ଅଛନ୍ତି, ଆମ ହିରୋଇନ, ତାଙ୍କର ବି ଜନ୍ମଦିନ ପାଳନ କରାଯାଉଛି। ଗୋଟିଏ ମଞ୍ଚରେ ଦୁଇଟା କେକ୍ କାଟୁଛୁ, ଦି ନାଁରେ ସୁବାସ ଭାବନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମଣିଷ ଜୀବନର ଯୋଉ ଶ୍ରେଷ୍ଠ ଦାୟିତ୍ୱ ଆମର ଅଛି ସେତିକି ନିର୍ବାହ କରନ୍ତୁ।
ହଁ, ଆଜି ଜନ୍ମଦିନ ଏଠି ପାଳନ ଚାଲିଛି ପଞ୍ଚୁପଲ୍ଲୀରେ, ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ କୁନାକୁନି ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଜି ପଞ୍ଚୁପଲ୍ଲୀ ଗାଁରେ ଆମେ ପରଫର୍ମ କରୁଛୁ, 3 ରାତି ଆମର ଅଛି, ଆଜି ସେକେଣ୍ଡ ନାଇଟ୍। ବଟ୍ ଏତେ ସୁନ୍ଦର ଭାବରେ ସମସ୍ତେ ଏତେ ସପୋର୍ଟ କରିଛନ୍ତି, ଏତେ ସାରା ଆଶୀର୍ବାଦ ଦେଇକି, ଏତେ ସାରା ସପୋର୍ଟରେ ଆମକୁ ସେଲିବ୍ରେସନ୍ ଏତେ ସୁନ୍ଦର ଭାବରେ ଏତେ ବଡ଼ ଆକାରରେ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ସ୍ପେଶାଲି ବେଶୀ ଖୁସି ଲାଗେ ଗୋଟେ ଡେଟ୍ରେ ଆମର ଯିଏ ଭାଇ ଅଛନ୍ତି, ସୁବାସ ଭାଇ ଅଛନ୍ତି, କିଙ୍ଗ ଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରିର, ତାଙ୍କର ଆଉ ମୋର ଗୋଟାଏ ଦିନରେ ଦୁଇ ଜଣଙ୍କର ଜନ୍ମଦିନ ଡେଟ୍। ସେ ମୋଠାରୁ ବହୁତ ବଡ଼, ବହୁତ କିଛି ତାଙ୍କଠୁ ମୁଁ ଶିଖିବାକୁ ପାଇଛି ଆଉ ତାଙ୍କର ଆଶୀର୍ବାଦ ବହୁତ ମୋ ଉପରେ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି। ତ ସେଇଟା ବହୁତ ଖୁସି ଲାଗେ ଯେ ଗୋଟାଏ ଦିନ ଦୁଇ ଜଣଙ୍କ ଜନ୍ମଦିନ ଆଉ ଦୁଇ ଜଣଙ୍କ ଜନ୍ମଦିନ ଗୋଟାଏ ଆଟ୍ ଏ ଟାଇମ୍ ଗୋଟେ ଷ୍ଟେଜ୍ରେ ଆମେ ସେଲିବ୍ରେଟ୍ କରିଛୁ, ସେଥିପାଇଁ ସେଇଟା ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଯେମିତି ଆଶୀର୍ବାଦ ଭଲ ପାଇବା ଆମକୁ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି ଆଗାମୀ ଦିନରେ ମଧ୍ୟ ଦିଅନ୍ତୁ। ଆଉ ଗୋଟାଏ ବର୍ଷ ବହୁତ ହି ଭଲରେ ମୋର କଟିଛି ପ୍ରଭୁଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ। ଆଗାମୀ ଦିନ, ଆଗାମୀ ବର୍ଷ ମଧ୍ୟ ଯେମିତି ବହୁତ ଭଲରେ କଟୁ, ସେତିକି ବିଶେଷ କରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋ ପାଇଁ ବିଶେଷ ପ୍ରାର୍ଥନା ରଖିବେ, ସବୁବେଳେ ଆଶୀର୍ବାଦ ଦେଉଥିବେ, ଯେମିତି ଆପଣମାନଙ୍କର ମନୋରଞ୍ଜନ କରିପାରିବି, ଆପଣମାନଙ୍କ ମନ କିଣିକି ଆଗାମୀ ବର୍ଷ ମଧ୍ୟ ଯେମିତି କାର୍ଯ୍ୟ କରିପାରିବି, ସେଥିପାଇଁ ବିଶେଷ କରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଭୁ ଆପଣ ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। Thank you, thank you so much.
ଆସନ୍ତୁ ଫେରିଯିବା ଯାତ୍ରା ସ୍ବର୍ଣ୍ଣମହଲ।
ଆପଣମାନେ ତ ଦେଖିଲେ ଭାବନା ଓ ସୁବାସ ଭାଇଙ୍କର କେମିତି ବର୍ଥଡେ ସେଲିବ୍ରେସନ ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ନିହାତି ଭାବରେ କମେଣ୍ଟରେ ସୁବାସ ଭାଇ ଆଉ ଭାବନାକୁ ହ୍ୟାପି ବାର୍ଥଡେ ୱିଶ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।